ବ୍ରହ୍ମପୁର ସହରରେ ପ୍ରଚଣ୍ଡ ଖରା ସାଙ୍ଗକୁ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଭକ୍ତମାନଙ୍କୁ ଅସହ୍ୟ ତାତିରୁ ମୁକ୍ତି ପାଇଁ ଶୁଭ ଉଦ୍ଘାଟିତ ହୋଇଛି ବିଞ୍ଚଣା ରଥ। ବୁଧବାର ରାତିରେ ମା'ଙ୍କ ନଗର ପରିକ୍ରମା ବାହାରି ବାଚୁଆରୀ ସାହିରେ ବିଞ୍ଚଣା ରଥକୁ ଶୁଭ ଉଦ୍ଘାଟନ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହରୁ ଆରାମ ଦେବା ପାଇଁ ମା'ଙ୍କ ସହ ଶ୍ରଦ୍ଧାଳୁଙ୍କ ହିତରେ ବିଞ୍ଚଣା ରଥ ଶୀତଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ହେଲା ବାଚୁଆରୀ ସାହି ବାସିନ୍ଦାମାନେ ଏହି ରଥକୁ ନିର୍ମାଣ କରିଆସୁଛନ୍ତି। ରଥ ଉପରେ ଜଣେ କୃଷ୍ଣ ଓ ଚାରିଜଣ ରାଧା ବେଶ ଧାରଣ କରିଥିବା ମାନସିକଧାରୀ ପିଲାମାନେ ବିଞ୍ଚଣା ଧରି ବସିଥାନ୍ତି। ଏହାପରେ ସେମାନଙ୍କୁ ରଥ ଉପରେ ବୁଲାଯାଇଥାଏ।
ଆଜି ମାଙ୍କର ବିଞ୍ଚଣା ରଥ ଆରମ୍ଭ ହେଲା। ଆର ବିଶେଷ ଏଇଟା ରହିଛି ଯେ ମାଙ୍କର ଯେବେଠୁ ଯାତ୍ରା ଆରମ୍ଭ ହବ, ପ୍ରଥମେ ବିଞ୍ଚଣା ରଥ ଉନ୍ମୋଚନ ହେଲା ପରେ ହିଁ ଯାହା ବି କଳାକୁଞ୍ଜ ଅଛି, ରଥ ଅଛି, ଯାହା ବି ମେଢ଼ ଅଛି, ସେ ସବୁ ଏଇଟା ଉନ୍ମୋଚନ ହେଲା ପରେ ହିଁ ଏଇଟା ହୁଏ। ଏଇଟା ହେଉଛି ଗୋଟେ ମୁଖ୍ୟତଃ ବିଶେଷତ୍ୱ ରହିଛି। ଆଉ ତା ସହିତ ଆପଣମାନେ ଦେଖିବେ ଯେ ସବୁଦିନ ଯେ ମା ନଗର ପରିକ୍ରମାକୁ ଯୋଉ ବାହାରନ୍ତି, ରାଜବାଟୀକୁ ଯାଇ ତାପରେ ନଗର କୌଣସି ସାହିକୁ ଯାଆନ୍ତି। କିନ୍ତୁ ଯୋଉଦିନ ବିଞ୍ଚଣା ରଥ ଆରମ୍ଭ ହୁଏ, ସେଦିନ ମା ତାଙ୍କ ଘରୁ ବାହାରିଲା ପରେ ସିଧାସଳଖ ବାଚୁଆରୀ ସାହି ଆସି ବିଞ୍ଚଣା ରଥକୁ ଉନ୍ମୋଚନ କରିଲା ପରେ ତାପରେ ଅନ୍ୟ କୋଉଠିକି ଯାଆନ୍ତି। ଆଉ ଏଇଟା ଗୋଟେ ପ୍ରଥମ ରଥ, ଗୋଟିଏ ରଥ ଯୋଉଟାକି ମା ରଥର ଚାରିପଖା ପରିକ୍ରମା କରନ୍ତି ଆଉ ଆଳତି ନେଇକି ପୂଜା ପାଇକି ଯାଆନ୍ତି। ସେଇଟା ହଉଛି ଗୋଟେ। ଆଉ ଗୋଟେ ରଥ ଉପରେ କୃଷ୍ଣ ଜଣେ ଆଉ ରାଧା ମାନେ ବେଶ ପଡ଼ିକି ରହନ୍ତି। ତାର ଏଇଟା ବି ଦର୍ଶାଉଛି ଯେ 33 କୋଟି ଦେବତା ମଧ୍ୟ ମାଙ୍କର ଆଗମନ ପାଇଁ ଆସିଛନ୍ତି। ତାଙ୍କୁ ଆସି ବିଞ୍ଚଣା କରନ୍ତି, ବିଞ୍ଚନ୍ତି, କାହିଁକି ନା ଯୋଉ ଗରମ, ଯୋଉ ଗ୍ରୀଷ୍ମର ଯୋଉ ଗରମ ପ୍ରବାହକୁ ତାକୁ କମେଇବା ପାଇଁ, ମାକୁ ଥଣ୍ଡା ଥଣ୍ଡାରେ ତାଙ୍କୁ ନଗର ପରିକ୍ରମା କରିବା ପାଇଁ ଏ ସେବାଟା ବି କରନ୍ତି। ତ ଏଇଟା ଗୋଟେ ମୁଖ୍ୟତଃ ବିଶେଷ। ଲୋକମାନେ ବି ଶ୍ରଦ୍ଧାଳୁ ତ ଶ୍ରଦ୍ଧାଳୁ, ଆଉ ମା ମାନେ 33 କୋଟି ଦେବତା ବି ମାଙ୍କ ସେବାରେ ଲାଗିଯାଆନ୍ତି। ଏହା ହେଉଛି ବହୁତ ବହୁତ ମୁଖ୍ୟତଃ ବିଶେଷ। ଆମକୁ ସତରେ ବାଚୁଆରୀ ସାହିର ବାସିନ୍ଦା ହେଇ ଆମେ ନିଜ ନିଜ ଭାଗ୍ୟଶାଳୀ ମନେ କରୁଛୁ, ଆଶୀର୍ବାଦ ମନେ କରୁଛୁ ଯେ ଆମ ଉପରେ ମାଙ୍କର ଆଶୀର୍ବାଦ ରହୁଛି, ରହିଥାଉ, ଏତିକି ଆମର କାମନା। ଧନ୍ୟବାଦ।
ମା ଆସିଛନ୍ତି ବୋଲି ଆମକୁ ବହୁତ ଖୁସି। ମାଙ୍କର ଏଇଟା ପ୍ରଥମ ରଥ ଷ୍ଟାର୍ଟ ହେଲା ଆଜି, ତାପରେ ସବୁ ରଥ ଷ୍ଟାର୍ଟ ହବ। ଆମେ ମାଇ ଘରକୁ ଆସିଛୁ ବୁଲିବା ପାଇଁ। ସମସ୍ତେ ଆମର ସବୁ କୁଣିଆ ଆସିଛନ୍ତି ବୁଲିବା ପାଇଁ। ମା ଆସିଛନ୍ତି, ବହୁତ ଖୁସି। ଗୋଡ଼ ଧୋଇବା ଲାଗି ବହୁତ ଖୁସି ଲାଗିଲା। ଆମେ ମାନେ ବହୁତ ଖୁସି ମା ଆସିବାରୁ।
ବିଞ୍ଚଣା ରଥକୁ ଦେଖିବା ପାଇଁ ବ୍ରହ୍ମପୁର ସହର ସମେତ ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଅନେକ ମାନସିକଧାରୀମାନେ ନିଜ ପିଲାମାନଙ୍କୁ ରାଧା ଓ କୃଷ୍ଣ ବେଶରେ ସଜ୍ଜିତ କରି ବିଞ୍ଚଣା ରଥରେ ବସାଇଥାନ୍ତି। ଆଉ ଏହି ମାନସିକଧାରୀମାନେ ଦିନ ତମାମ କିଛି ନ ଖାଇ ଉପବାସ କରିଥାନ୍ତି। ମା ଆସି ବିଞ୍ଚଣା ରଥର ଶୁଭାରମ୍ଭ କରିବା ପରେ ଭୋଗ କରାଯାଇଥିବା କ୍ଷୀରି ଖାଇ ଉପବାସ ଭଙ୍ଗ କରିଥାନ୍ତି ମାନସିକଧାରୀ।
ଏଇଟା ମାଙ୍କର ପ୍ରିୟ ରଥ, ବିଞ୍ଚଣା ରଥ। ଏ ରଥଟା ବାହାରିଲା ପରେ ବ୍ରହ୍ମପୁର ସବୁ ରଥ କଳାକୁଞ୍ଜ ସବୁ ବାହାରେ। ଆଉ ମାଙ୍କର ବହୁତ ପ୍ରିୟ ରଥ, କାହିଁକି ହେଲେ ମା ଉପରେ ଚାରିଟା ରାଧା, ଗୋଟେ କୃଷ୍ଣ ବସେ। ତାଙ୍କେ ସମସ୍ତେ ଉପାସ ରୁହେ। ଆଜି ମା ବି ଉପାସ ରୁହେ। ଉପାସ ରହିକି ଆଗେ ଆମ ଏ ପିଲାମାନଙ୍କୁ ଆଶୀର୍ବାଦ ଦେବେ। ସେ ଗୋଟେ କୃଷ୍ଣ ମହାପୁରୁ, ରାଧା ମହାପୁରୁ ବେଲେ ଇଏ କରିକି ଆସିକି ଆଶୀର୍ବାଦ ଦେବେ। ପିଲାମାନେ ଆସିଲା ପରେ ମାଙ୍କୁ ସକାଳୁ ଉପାସ ଥିବାରୁ ବିଞ୍ଚିବେ। ବିଞ୍ଚିଲା ପରେ ପବନ ହୁଏ। ଏଇଟା ଆମର ପରମ୍ପରା କୁହାଯାଏ। ସେମିତି ଶାନ୍ତି ଶୃଙ୍ଖଳା ରୁହେ ବ୍ରହ୍ମପୁର ଟାଉନ ହେଲି କହିକି କୁହାଯାଏ ସମସ୍ତେ। ଏଇଟା ରଥ ବାହାରିଲା ପରେ ସବୁ ରଥ କଳକୁଞ୍ଜ ବାହାରେ ବ୍ରହ୍ମପୁରରେ। ମାଙ୍କର ବହୁତ ପ୍ରିୟ ରଥ।
ବୁଧବାର ରାତିରେ ମା ଅସ୍ଥାୟୀ ପୀଠରୁ ବାହାରି ବିଞ୍ଚଣା ରଥକୁ ଶୁଭ ଉଦ୍ଘାଟନ କରିବା ପରେ ମହୁରୀ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେବା ପରେ କାଳୁପାତ୍ର ସାହିରେ ମା ଜ୍ୱାଲାମୁଖୀ ରଥ ଓ ଷଣ୍ଢ ମହାନ୍ତି ସାହିରେ ଶିବରୂଢ଼ା କାଳୀ ରଥକୁ ଉଦ୍ଘାଟନ କରିଥିଲେ ମା ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।